ଇଏ ବର୍ତ୍ତମାନ ରଙ୍ଗ ପରିବର୍ତ୍ତନ ରାଜନୀତି। ଏଠି ସାଧାରଣ ଲୋକଙ୍କର କିଛି କାମ ହେଉନି। କହୁଥିଲେ ବିଧାୟକ ହେବା ପରେ ଆମେ ଏଠି ଦୁର୍ନୀତି କରେଇବୁନି, ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ରଖିବୁନି, କିନ୍ତୁ ପିସି ନେବାରେ ବର୍ତ୍ତମାନ ଏକ ନମ୍ବର ହେଇକି ଅଛନ୍ତି ଓଡ଼ିଶା ଭିତରେ। ମୁଁ ଭାବୁଛି ଗାଁ ଗହଳିରେ ବର୍ତ୍ତମାନ ଇଏ ଗୋଷ୍ଠୀ ତିଆରି କରିକି ବସିଲେଣି ସବୁଠି। ଯେଉଁ ଗାଁକୁ ଯାଆନ୍ତୁ ନିର୍ବାଚନ ମଣ୍ଡଳୀରେ ଇଏ ଗୋଷ୍ଠୀ ତିଆରି କରିକି ବସିଲେଣି। କାଲି ବି ଯଦି ଭୋଟ ହୁଏ, ୟାଙ୍କର ଅମାନତ ରହିବ ନ ରହିବ ବୋଲିକି ମୁଁ କହିପାରୁନି। ଆଖି ଦୃଶ୍ୟ ଉନ୍ନତି ଏମିତି କିଛି ହେଇନି। ଏ ପୁରା କହିଲି ଫଳକ ରାଜନୀତି। ଆଜି ଏଇଠି ଗୋଟେ ଉଦ୍ଘାଟନ ହେଇଯିବ, କାଲି ଏଇଠି ଗୋଟେ ସ୍ୱତନ୍ତ୍ର ସେ ଗୋଟିଏ ଲୋକ ରଖିଛନ୍ତି, ତାଙ୍କର ସେ ଖାଲି ଫଟୋ ଉଠେଇକି ଛାଡ଼ୁଛନ୍ତି, ଫଳକ ମାରିକି ଛାଡ଼ୁଛନ୍ତି, ଅମୁକ କରିଦେବି ସମୁକ କରିଦେବି, ଦେଖିଲା ବେଳକୁ ଫଳ ଘର ଶୂନ।
ଆମ ପାଖରେ ଉପସ୍ଥିତ ଅଛନ୍ତି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଜଣେ ସଚେତନ ନାଗରିକ। ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା। ବର୍ତ୍ତମାନ ଖଣ୍ଡପଡ଼ାରେ ଯିଏ ବିଧାୟକ ଅଛନ୍ତି ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ ଏବଂ ବିଜେପି ସରକାର ଆଜକୁ 2 ବର୍ଷ ହେଲା ଆସିଲାଣି କ୍ଷମତାକୁ, କ'ଣ ଲୋକମାନଙ୍କ ଲାଭ ହେଉଛି, କ'ଣ ମତାମତ ରହୁଛି ଭାଇଙ୍କର? ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା?
ରଜନୀକାନ୍ତ ରଥ।
କ'ଣ କହିବେ ବର୍ତ୍ତମାନ ବିଜେପି ସରକାର ଯେଉଁ ବର୍ତ୍ତମାନ ଶାସନ ଚାଲିଛି?
ପଞ୍ଚାୟତ, ଚାଉପଲ୍ଲୀ ଗ୍ରାମ।
ଆଜ୍ଞା, ବର୍ତ୍ତମାନ ଆପଣ ଦେଖୁଥିବେ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ହେଲା ପରେ ବିଧାୟକଙ୍କୁ ଚାରିଆଡ଼େ ସମ୍ବର୍ଦ୍ଧନା ଦିଆଯାଉଛି, କିନ୍ତୁ ଦେଖିବାକୁ ଗଲେ ଗରିବ ଲୋକ ଗୋଟେ ବର୍ତ୍ତମାନ ରାସନ କାର୍ଡ଼ ପାଉନାହିଁ କିମ୍ବା ଆବାସ ଖଣ୍ଡେ ପାଉନାହିଁ। ଲୋକ ବହୁବାର ବ୍ଲକକୁ ଦୌଡ଼, ଆପଣ ମଧ୍ୟ ଆଜି ବ୍ଲକକୁ ଦୌଡ଼ୁଛନ୍ତି କିଛି କାମ ପାଇଁ। ଏଇ ଯେଉଁ ବର୍ତ୍ତମାନ ରାଜନୀତି ଚାଲିଛି ଖଣ୍ଡପଡ଼ାରେ, କ'ଣ କହିବେ?
ଇଏ ବର୍ତ୍ତମାନ ରଙ୍ଗ ପରିବର୍ତ୍ତନ ରାଜନୀତି। ଏଠି ସାଧାରଣ ଲୋକଙ୍କର କିଛି କାମ ହେଉନି। କହୁଥିଲେ ବିଧାୟକ ହେବା ପରେ ଆମେ ଏଠି ଦୁର୍ନୀତି କରେଇବୁନି, ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ରଖିବୁନି, କିନ୍ତୁ ପିସି ନେବାରେ ବର୍ତ୍ତମାନ ଏକ ନମ୍ବର ହେଇକି ଅଛନ୍ତି ଓଡ଼ିଶା ଭିତରେ। ମୁଁ ଭାବୁଛି ଆମର ଏଠି ଜଣେ ସ୍ଥାନୀୟ କଣ୍ଟ୍ରାକ୍ଟର ଅଛନ୍ତି ଖଳିସାରେ, ତାଙ୍କୁ 30 ଲକ୍ଷ ଟଙ୍କା ମାଗିଲେ, ସେ କହିଲେ ମୁଁ କାମ କରିବିନି, କାହିଁ ତୁମକୁ ଦେବି? ବର୍ତ୍ତମାନ ଜେଇମାନଙ୍କୁ ନେଇକି ଦୁର୍ନୀତିଗ୍ରସ୍ତ ଜେଇମାନଙ୍କୁ ଏଠୁ 25 ଲକ୍ଷ 20 ଲକ୍ଷ ଲେଖା ନେଇଛନ୍ତି ବୋଲିକି ଶୁଣୁଛୁ, ସେମାନେ କହୁଛନ୍ତି। ତେଣୁ ତାପରେ ଆଉ ଗୋଟେ କଥା, ଇଏ ତ ଗଲା, ଏଇଟା ସ୍ୱାଭାବିକ କଥା, ସେ ନେବେ, କିନ୍ତୁ ଏଠି ଗରିବ ଲୋକଙ୍କର କାମ କ'ଣ ହେଉଛି? ରାସନ କାର୍ଡ଼ ପାଇବା ଲୋକ ଯିଏ ସେ ପାଉନି, ତା ବାଦେ ଥିଲା ବାଲା ରାସନ କାର୍ଡ଼କୁ ହାତେଇକି ବସିଛନ୍ତି। ଦ୍ୱିତୀୟ କଥା, ମୁଁ ମୋର ଅଭିଯୋଗ ଟିକେ କହୁଛି, ପର୍ସନାଲ କଥା। ସୁଭଦ୍ରା 2 କିସ୍ତି ମୋ ସ୍ତ୍ରୀ ନାଁରେ, ମୋର ଜଣେ ମାନସିକ ବିକାରଗ୍ରସ୍ତ ଭଉଣୀ ନାଁରେ ଆସିଲା। 2 କିସ୍ତି ପରେ ଏବେ ବର୍ତ୍ତମାନ ଆଉ 2 କିସ୍ତି ଆସୁନାହିଁ। ମୁଁ ଯେତେବେଳେ ଆଜି ଆସିକି ପହଞ୍ଚିଲି ବ୍ଲକରେ, ସେ ବ୍ଲକରେ ଯିଏ ଅଛନ୍ତି, ଯେଉଁ ପିଲାଟି ଅଛି, ସେ କହିଲା ଭାଇନା ତୁମର ଇଏ ହେଇଛି, 5 ଏକର ଜାଗା ଅଛି, 5 ଏକର ଜାଗା ସକାଶେ କଟିଛି। ତେଣୁ ମୋର ଏଠି ଗୋଟେ ପ୍ରଶ୍ନ ହେଉଛି, 5 ଏକର ଜାଗା, ଆମେ ଭାଇ ଭଉଣୀ ହେଉଛୁ 5 ଜଣ, ବାପାଙ୍କ ନାଁରେ ଜମି, ଇଏ କେଉଁ ଗ୍ରାଉଣ୍ଡରେ କାଟିଲେ, କାହିଁକି କାଟିଲେ? ଦ୍ୱିତୀୟ କଥା, ଗାଁ ଗହଳିରେ ବର୍ତ୍ତମାନ ଇଏ ଗୋଷ୍ଠୀ ତିଆରି କରିକି ବସିଲେଣି ସବୁଠି। ଯେଉଁ ଗାଁକୁ ଯାଆନ୍ତୁ ନିର୍ବାଚନ ମଣ୍ଡଳୀରେ ଇଏ ଗୋଷ୍ଠୀ ତିଆରି କରିକି ବସିଲେଣି। କାଲି ବି ଯଦି ଭୋଟ ହୁଏ, ୟାଙ୍କର ଅମାନତ ରହିବ ନ ରହିବ ବୋଲିକି ମୁଁ କହିପାରୁନି। ତେଣୁ ଗରିବ ଯଦି ବିଧାୟକ ହେଇଛ, ସ୍ଥାନୀୟ ଲୋକ ହିସାବରେ ବିଧାୟକ ହେଇଛ, ପୁରୁଣା କର୍ମୀମାନଙ୍କୁ ପଚାରିବାର ନାହିଁ। ଯିଏ ପିସି ଦେଲା, ଯିଏ ହାଙ୍କଲା, ସିଏ ତା ସାଙ୍ଗରେ ଚାଲିଲେ, ତାକୁ ଧରିକି ବୁଲିଲେ।
କର୍ମୀମାନଙ୍କୁ ଧରିକି ନିର୍ବାଚନ ମଣ୍ଡଳୀ ଚାରିଆଡ଼େ ବୁଲୁଛନ୍ତି ବିଧାୟକ।
ହଁ।
ଏ ଲୋକ ଦେଖାଣିଆ ପ୍ରୋଗ୍ରାମ କହିବା କି?
ହଁ, ନାଇଁ, ଖାଲି ଫଟୋ ଉଠା ପ୍ରୋଗ୍ରାମ, ଫଳକ ରାଜନୀତି। ଯୋଉଠିକି ଗଲେ ଗୋଟେ ଫଳକ ଉଠେଇଦେବି।
ଆଚ୍ଛା, ବର୍ତ୍ତମାନ ଆପଣ ଦେଖୁଥିବେ ବାରମ୍ବାର ମନ୍ତ୍ରୀଙ୍କ ଗସ୍ତ ରହୁଛି ଆମର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀକୁ, ନୀଳମାଧବଙ୍କ ଦର୍ଶନ ମଧ୍ୟ କରିକି ଯାଉଛନ୍ତି, କିନ୍ତୁ ଖଣ୍ଡପଡ଼ାରେ ଖାଲି ଫଳକ ଉଦ୍ଘାଟନରେ ସୀମିତ। ବର୍ତ୍ତମାନ ଆପଣ ନିଜେ ଜଣେ ଯେହେତୁ ସଚେତନ ନାଗରିକ, ଆପଣ ବର୍ତ୍ତମାନ 2 ବର୍ଷରେ କ'ଣ ଉନ୍ନତି ହେଇଛି ଖଣ୍ଡପଡ଼ାରେ ବୋଲି ଭାବୁଛନ୍ତି?
କାହିଁ ଆଖି ଦୃଶ୍ୟ ଉନ୍ନତି ଏମିତି କିଛି ହେଇନି। ଏ ପୁରା କହିଲି ଫଳକ ରାଜନୀତି। ଆଜି ଏଇଠି ଗୋଟେ ଉଦ୍ଘାଟନ ହେଇଯିବ, କାଲି ଏଇଠି ଗୋଟେ ସ୍ୱତନ୍ତ୍ର ସେ ଗୋଟିଏ ଲୋକ ରଖିଛନ୍ତି, ତାଙ୍କର ସେ ଖାଲି ଫଟୋ ଉଠେଇକି ଛାଡ଼ୁଛନ୍ତି, ଫଳକ ମାରିକି ଛାଡ଼ୁଛନ୍ତି, ଅମୁକ କରିଦେବି ସମୁକ କରିଦେବି, ଦେଖିଲା ବେଳକୁ ଫଳ ଘର ଶୂନ।
ବିଧାୟକଙ୍କ କାର୍ଯ୍ୟକଳାପ ମାନେ ସୋସିଆଲ ମିଡ଼ିଆରେ ସୀମିତ?
ହଁ।
ପ୍ରକୃତରେ କିନ୍ତୁ ଦେଖିବାକୁ ଗଲେ
ଜନସାଧାରଣ ଲୋକ କ'ଣ ଚାହିଁଲେ? ଆଜି କେଉଁ ଗାଁକୁ ଗଲେ ଏଠି ଟଙ୍କା 2000 ଦେଇଦେଲେ, ସେ ଅତିଥି ମୁଖ୍ୟ ଅତିଥି ହେଇଗଲେ, ଭାଷଣ ଦେଇଦେଲେ, ତାଙ୍କର ସେ ଆସିଲେ। ତାପରେ ଯେମିତି ଯଥାରୀତି ଯଥାପୂର୍ବମ ତଥାପରମ ସବୁ ଚାଲିଛି ଏଠି। ତେଣୁ ଆମ ଭଳିଆ ସାଧାରଣ ଲୋକ ଯଦି ଯୋଜନାର ସୁଫଳ ପାଉନାହାନ୍ତି, ଏ ଯୋଜନା ହେଉଛି କାହା ପାଇଁ?
ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କର ଯେକୌଣସି ପ୍ରୋଗ୍ରାମ ରହୁଛି, କୁଜି ନେତାମାନେ ନିଜର କାୟା ବିସ୍ତାର କରୁଛନ୍ତି, ଲୋକ ଦେଖାଣିଆ ଉତ୍ତରୀୟ ଠାରୁ ଫୁଲମାଳ ଦେଇ କାମ ହାତଉଛନ୍ତି ବୋଲି ଆଲୋଚନା ହେଉଛି। ଏଇଟା କେତେ ଦୂର ଗ୍ରହଣ ବୋଲି ଆପଣ କହିବେ?
ସମ୍ପୂର୍ଣ୍ଣ ସତ୍ୟ। ସବୁ ଦଲାଲ ରାଜ ଚାଲିଛି ବର୍ତ୍ତମାନ। ଇଏ ହେଉଛନ୍ତି ଏମ୍ଏଲ୍ଏଙ୍କର ମୁଖ୍ୟ ଲୋକ, ଇଏ ବିଡ଼ିଓଙ୍କୁ କହିଲେ ବିଡ଼ିଓ ତାଙ୍କରି କାମ କରିବେ, ଅନ୍ୟ ଲୋକ କଥା ନାହିଁ। ଆଗରୁ ଥିଲା ବିଜେଡ଼ି କଂଗ୍ରେସ ଥାଉ ବା ବିଜେଡ଼ି ଯାହା ଥିଲା, ବିଜେପି ଥିଲେ କି ଗାଁ ଗାଁରେ ଯେଉଁ କାମ ଯାଏ ମିଳିମିଶିକିନି ଗାଁରେ କାମ କରନ୍ତି। 3-5 ଅନୁପାତରେ ଚାଲେ। ଧର ତାଙ୍କର 3 ଜଣ କର୍ମୀ ବିଜେଡ଼ିରେ ରହିଲା, ବିଜେପିରେ କି କଂଗ୍ରେସରେ 2 ଜଣ ରହିଲେ। କିନ୍ତୁ ଇଏ ଶାସନ ଆସିବା ପରେ ବିଶେଷତଃ ଖଣ୍ଡପଡ଼ାରେ ପ୍ରତ୍ୟେକ ଗାଁରେ ଗୋଷ୍ଠୀ, ଗାଁ ଗାଁରେ ଗୋଷ୍ଠୀ ତିଆରି କରିକି ଭାଇ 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 ଭାଗ ସାଙ୍ଗେ ଯେମିତି ଗଣ୍ଡଗୋଳ ହୁଏ, ବର୍ତ୍ତମାନ ଏ ଭାଇ ଭାଇ ଭିତରେ ବି ଗଣ୍ଡଗୋଳ କରିବାକୁ ପ୍ରସ୍ତୁତ। ଆସନ୍ତା ପଞ୍ଚାୟତ ଇଲେକ୍ସନରେ ଜନସାଧାରଣ ଉପଯୁକ୍ତ ଜବାବ ଦେବେ।
ପରିଶେଷରେ ସ୍ଥାନୀୟ ବିଧାୟକଙ୍କୁ ଆପଣଙ୍କର ମତାମତ କ'ଣ ରହିବ ଯେ ନାଇଁ, ଆପଣଙ୍କୁ ଲୋକ ନିର୍ବାଚିତ କରିଛନ୍ତି ଲୋକଙ୍କର ଉନ୍ନତି କରିବା ପାଇଁ, ଆପଣ ଏଇ କାମ କାହିଁ କରୁନାହାନ୍ତି, ଏଇ କାମ କ'ଣ କରୁଛନ୍ତି, କ'ଣ କହିବେ ସେଥିପାଇଁ?
ବିଧାୟକ ତ ହେଇସାରିଛନ୍ତି, ତାଙ୍କୁ ତ ଆମେ ହଟେଇ ପାରିବାନି। ତେଣୁ ତାଙ୍କର 5 ବର୍ଷ ତାଙ୍କର ସେ କରିବେ, ଆଉ କ'ଣ? ଯେମିତି ଯାହା ଚାଲିଛି ସେୟା ଚାଲିବ, ଆଉ କ'ଣ? ଏଠି ଆମେ ଯେତେ ଯାହା କହିଲେ ବି କଲେ କିଛି ମୂଲ୍ୟ ନାହିଁ। ତାଙ୍କର ସେ ପିସି ନେବେ, ତାଙ୍କର ସେ କାମ ଚାଲିବ। କିନ୍ତୁ ଉପରକୁ ସେ କହିଲା ଫମ୍ପା ମାଠିଆର ଆବାଜ ବେଶୀ,